ରୋହିତ ଶର୍ମା ଫ୍ୟାନ୍ସଙ୍କ ପାଇଁ ଖୁସିର ଖବର, ରୋହିତଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଆପଣ ଯଦି ପ୍ରକୃତରେ ରୋହିତଙ୍କ ଫ୍ୟାନ୍ସ, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ହିଟମ୍ୟାନ୍ ରୋହିତ ଶର୍ମା 2022 ପରଠାରୁ କୌଣସି ଟି20 ବିଶ୍ୱକପ୍ ବା ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଏମିତିକି ସେ କୌଣସି ଟି20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆର ଅଧିନାୟକ ମଧ୍ୟ କରିନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ହରାଇବା ପରେ ମଧ୍ୟ ରୋହିତ ଟି20 ବିଶ୍ୱକପ୍ରେ ଅଧିନାୟକ ଭାବେ ବିସିସିଆଇର ପ୍ରଥମ ପସନ୍ଦ ଥିଲେ। କିନ୍ତୁ ଏନେଇ ବିସିସିଆଇ ପକ୍ଷରୁ ସରକାରୀ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ତେଣୁ ଟି20 ଇଣ୍ଟରନ୍ୟାସନାଲରେ ରୋହିତ ଅଧିନାୟକତ୍ୱ କରିବେ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ଟି20 ଇଣ୍ଟରନ୍ୟାସନାଲରେ ଅଧିନାୟକତ୍ୱ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଓ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଆହତ ଅଛନ୍ତି। ଜାନୁଆରୀ 11ରୁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଘରୋଇ ଟି20 ସିରିଜ୍ ଖେଳାଯିବ। ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ 2024 ମସିହାରେ ଖେଳାଯିବ। ଏହା ଭାରତୀୟ ଦଳର ଶେଷ ଟି20 ସିରିଜ୍ ହେବ। ଏଭଳି ସ୍ଥିତିରେ ରୋହିତ ଟି20 ଅଧିନାୟକ ହେବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ସେପଟେ କେଏଲ୍ ରାହୁଲଙ୍କୁ ଆଫଗାନିସ୍ତାନ ସିରିଜରେ ଅଧିନାୟକ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ତେବେ କେବଳ ରୋହିତ କି ବିରାଟ ନୁହନ୍ତି, ରାହୁଲ ମଧ୍ୟ 2022 ଟି20 ବିଶ୍ୱକପ୍ ପରଠାରୁ କୌଣସି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ହାର୍ଦ୍ଦିକ 2022 ଟି20 ବିଶ୍ୱକପ୍ ପରଠାରୁ କ୍ରମାଗତ ଭାବେ ଟି20 ଇଣ୍ଟରନ୍ୟାସନାଲରେ ଭାରତୀୟ ଦଳର ଅଧିନାୟକତ୍ୱ କରିଆସୁଥିଲେ। ହାର୍ଦ୍ଦିକଙ୍କ ବ୍ୟତୀତ ଗୋଟିଏ ସିରିଜରେ ଜସପ୍ରୀତ ବୁମରା ଓ ଦୁଇଟି ସିରିଜରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅଧିନାୟକ କରିଥିଲେ। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଦଳର ପ୍ରଦର୍ଶନ ବେଶ୍ ଭଲ ରହିଥିଲା। ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଭାରତ ଅଷ୍ଟ୍ରେଲିଆକୁ 4-1ରେ ପରାସ୍ତ କରିଥିଲା। ସେହିପରି ଦକ୍ଷିଣ ଆଫ୍ରିକାର ସିରିଜରେ ମ୍ୟାଚ୍ 1-1ରେ ଡ୍ର ହୋଇଥିଲା। ସେହିପରି ବୁମରାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜ ଜିତିଥିଲା।